ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ କେଏଲ୍ ରାହୁଲଙ୍କ ବଡ଼ ବୟାନ। କହିଲେ, ଯେତେ ପର୍ଯ୍ୟନ୍ତ ହାର୍ଦ୍ଧିକ ପାଣ୍ଡ୍ୟା ନ ଖେଳିବେ, ସୂର୍ଯ୍ୟ ତାଙ୍କ ସ୍ଥାନରେ ବ୍ୟାଟିଂ ଭାର ସମ୍ଭାଳିବେ। ହାର୍ଦ୍ଧିକ ପାଣ୍ଡ୍ୟାକୁ ମିସ୍ କରୁଛୁ ସତ, କିନ୍ତୁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ବିନା ବି ଭାରତ ୱାର୍ଲଡ କପ୍ ଚାମ୍ପିୟନ ହୋଇପାରିବ। ଆଉ ଏହାପରେ କେଏଲ୍ ରାହୁଲ ଯାହା କହିଲେ, ଆପଣମାନେ ଶୁଣି ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଧିକ ପାଣ୍ଡ୍ୟା ଆହତ ହୋଇଥିଲେ। ଏହାପରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ୱକପ୍ 2023ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖେଳିପାରିନଥିଲେ। ଏଥିସହିତ ଆଜି ମଧ୍ୟ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିପାରିବେ ନାହିଁ ହାର୍ଦ୍ଧିକ ପାଣ୍ଡ୍ୟା। ଆଉ ହାର୍ଦ୍ଧିକ ପାଣ୍ଡ୍ୟା କେବେ ଫେରିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାରି ମଧ୍ୟରେ କେଏଲ୍ ରାହୁଲଙ୍କ ବୟାନ ଶୁଣିଲେ ଆପଣମାନଙ୍କୁ ଭାରତୀୟ ଟିମ୍ ପାଇଁ ବହୁତ ଗର୍ବ ଅନୁଭବ କରିବେ, କାରଣ ସେ କହିଛନ୍ତି, ଯେତେ ପର୍ଯ୍ୟନ୍ତ ହାର୍ଦ୍ଧିକ ପାଣ୍ଡ୍ୟା ଠିକ୍ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ପାଇବେ। ଆଉ ଶେଷରେ ସେ କହିଛନ୍ତି, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ବିନା ବି ଆମ ଟିମ୍ର ଆତ୍ମବିଶ୍ୱାସ କେବେ ବି ଭାଙ୍ଗି ଯାଇନାହିଁ, ବରଂ ପୂର୍ବ 5ଟି ମ୍ୟାଚ୍ ଭଳି ଆମେ ଆଜି ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛୁ। ବିଶ୍ୱକପ୍ ଟ୍ରଫି ହାତେଇବା ଆମର ପ୍ରଧାନ ଲକ୍ଷ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ମଧ୍ୟରୁ କାହାକୁ ବେଶୀ ପସନ୍ଦ କରନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ।